ଶୀତ ଦିନ ଆସିଗଲାଣି। ଶୀତ ଦିନେ ଜଗିଂ ପ୍ରେମୀ ମାନେ ବହୁତ ବାହାରିବେ। ତାଙ୍କ ଭିତରୁ ଆମ ନାଥ ବାବୁ ଜଣେ। ଭୋରୁ ଭୋରୁ ଉଠି ଅଫିସ ପିଲାକୁ ଧରି ଜଗିଂ ରେ ବାହାରି ଗଲେଣି। ସେ ଆସିବା ଭିତରେ ରାଜା ରାଣୀକୁ ଖାଇବାକୁ ଦେଇ ରୁଦ୍ର ବାବାର ବି ଖାଇବା ଷ୍ଟାର୍ଟ ହେଇଗଲାଣି। ଆପଣ ମାନେ ବହୁତ ସାରା କମେଣ୍ଟ କରିଥିଲେ, ରୁଦ୍ର ବାବା ଏବେ କଣ ଖାଉଛି। ଲଙ୍ଗ ଭିଡିଓ ଏବେ ପଡି ଯାଇଛି, ଯାଇକି ଦେଖିପାରିବେ। ସକାଳୁ ସକାଳୁ ଉପମା ଟିକେ ବନେଇଦେଲି। ଦେଖୁନାହାନ୍ତି ଆମ ଟୁଙ୍ଗୁରୁ କେମିତି ଅନେଇଛି। ତାକୁ ସବୁବେଳେ ଆଖି ଆଗରେ ରଖିକି କାମ କରିବାକୁ ପଡୁଛି, ଆପଣ ମାନେ ତ ଜାଣିଥିବେ। ଆଉ ହେଲେ ନାଥ ବାବୁ ଥିଲେ ଆମର କିଛି ଟେନସନ ନାହିଁ, ସେ ସବୁ ସମ୍ଭାଳି ନିଅନ୍ତି। ଆଜି ଆମର ଗୋଟେ ବହୁତ କାମିକିଆ ଜିନିଷ ଅର୍ଡର ହେଇଛି, ଯୋଉଟା କି ଆମକୁ ସବୁବେଳେ ସେଫ ରେ ରଖିବ। ଆପଣ ମାନେ ତ ଜାଣିଛନ୍ତି, ଏ ଦୁନିଆରେ ମଶା ମାନଙ୍କର ବଂଶ କମ ନାହିଁ। ଆଜିକାଲି ମଶା ମାନେ ରୁଦ୍ର ବାବାକୁ ଭାରି ହଇରାଣ କରୁଛନ୍ତି। ସେଥିପାଇଁ ନାଥ ବାବୁ ଅର୍ଡର କରିଦେଇଛନ୍ତି ଗୋଟେ ମଜବୁତ ଟେଣ୍ଟ ମଶାରୀ, ଯୋଉଟାରେ କି କଣ୍ଟା ବାଡେଇ ବନ୍ଧାବନ୍ଧି ସିଷ୍ଟମ ରୁ ମୁକ୍ତି ମିଳିଗଲା। ଆସନ୍ତୁ ଦେଖିବେ, ରୁଦ୍ର ବାବା ଏବେ ଶୋଇଛି, ଏଠୁ ଟେକି ନେବେ ଆଉ ତା ଉପରେ ରଖିଦେବେ। ଦେଖୁଛନ୍ତି ତ କେତେ ସୁବିଧା। ଅର୍ଡର କରିବେ ଯଦି ଲିଙ୍କ ଦେଇ ଦେଇଛି। ଆଉ ଏଇ ଓଲ୍ଡ ମଶାରୀର କିଛି ଜରୁରତ ନାହିଁ। ଆଜି ନାଥ ବାବୁ ଖାଲି ଉପମା ଖାଇ ଅଫିସ ଯାଇଛନ୍ତି। ଆଜି ଅଫିସରେ ବର୍ଥଡେ ସେଲିବ୍ରେଟ ହେଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।